ଆମରଣ ଅନଶନରତ 9 ଜଣ ଜେଲ୍ କର୍ମଚାରୀ ଅସୁସ୍ଥ। ବାରିପଦା ମଣ୍ଡଳ କାରାଗାରରେ 9 ଜଣ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ସ୍ଥାନୀୟ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରିପଦା ମଣ୍ଡଳ କାରାଗାର ସମେତ ଜିଲ୍ଲାର ଉଦଳା, କରଞ୍ଜିଆ ଓ ରାଇରଙ୍ଗପୁର କାରାଗାର ପରିସରରେ କର୍ମଚାରୀମାନେ ଆମରଣ ଅନଶନ ଜାରି ରଖିଛନ୍ତି। 5 ଦଫା ଦାବି ନେଇ ସୋମବାରଠାରୁ କାରାଗାର କର୍ମଚାରୀ ଆମରଣ ଅନଶନରେ ବସିଛନ୍ତି। ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିଥିଲେ। ଦାବି ପୂରଣ ନ ହେବାରୁ ସେପ୍ଟେମ୍ବର 25 ତାରିଖରୁ ଆମରଣ ଅନଶନରେ ବସିଛନ୍ତି। ଅନ୍ୟପଟେ ଆଗକୁ ଅସୁସ୍ଥଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରତିକାର ବ୍ୟବସ୍ଥା ସ୍ୱରୂପ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସକୁ ସଜାଗ ରଖାଯାଇଛି। ବାରିପଦା ମଣ୍ଡଳ କାରାଗାରରେ ମୋଟ 52 ଜଣ ଜେଲ୍ କର୍ମଚାରୀ ଅନଶନରେ ବସିଛନ୍ତି।
ମହାସଂଘର ନିର୍ଦ୍ଦେଶ କ୍ରମେ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳାବେଶ ପିନ୍ଧା ହେଇଥିଲା। ଯେତେବେଳେ ସରକାର ଆମର 5 ଦଫା ଦାବି ପୂରଣ ନ କଲେ, 25 ତାରିଖରୁ ଆମେ ଖାଦ୍ୟପେୟ ନ ଖାଇ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧାରଣା ବସିଛୁ। ଯେତେ ପର୍ଯ୍ୟନ୍ତ ଆମ ସରକାର ନ ବୁଝିବେ ଆମ ଦାବି ଗୁଡ଼ାକ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ। 5 ଦଫା ଦାବି ହେଲା ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 1900ରୁ 2000, ଚିଫ୍ ୱାର୍ଡ଼ର ଗ୍ରେଡ଼୍ ପେ 2000ରୁ 2400 ଏବଂ 13 ମାସିଆ ଦରମା। ତାପରେ ହେଉଛି ଆମର ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ, ଫୋଡ଼ିଗଲା 400ରୁ 1400 ପର୍ଯ୍ୟନ୍ତ ବୃଦ୍ଧି।